ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ, ଚିକି ଆଜି ତାର ରାମକୁ ପାଇବା ପାଇଁ, ରାମଙ୍କ ଦେହ ଭଲ ହେବା ପାଇଁ ଦେବୀ ମାଙ୍କ କଥାରେ ପଡ଼ି ଆଜି ନିଆଁରେ ଆଜି ଅଗ୍ନି ପରୀକ୍ଷା ଦେବେ। ଆଜି ଜଳନ୍ତା ନିଆଁରେ, ଜଳୁଥିବା ନିଆଁରେ ଠିଆ ହୋଇ ଦେବୀ ମାଙ୍କର ପୂଜା ପାଇଁ ଆଳତି କଲେ କାଳେ କୁଆଡ଼େ ଇଂଲିଶ ମିଡ଼ିୟମ୍ ଠିକ୍ ହୋଇଯିବ ବୋଲି କୌଣସି ଜ୍ୟୋତିଷ କହିଥିବେ। ତ ସେହି କାରଣ ପାଇଁ ଆଜି ଚିକି ଆଜି ତାର ଜୀବନକୁ ଆଜି ପାଣି ଛଡ଼େଇ ଆଜି ସେ ଦେବୀ ମାଙ୍କ ପାଖରେ ଆଳତି କରିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜେଜେମା ଏତେ ତଳକୁ ଖସିଯିବେ କେହି ବି କେବେ ବି ଭାବିନଥିଲେ। ଜେଜେମା ଆଉ ରୁହିର ଗୋଟେ ଷଡ଼ଯନ୍ତ୍ରରେ ଆଜି ପୁଣି ଥରେ ଆଜି ଚିକି ଫସିଯାଇଛି। ଜେଜେମା ଆଜି ସମସ୍ତେ ଯେତେବେଳେ ଡାଇନିଂ ହଲ୍ରେ ଠିଆ ହୋଇଥିବେ, ଜେଜେମା ଆଜି କହିବେ, ଏ ଘରର ବୋହୂ ଯଦି ତୁ, ତାହେଲେ ତତେ ଗୋଟେ କାମ କରିବା ପାଇଁ ପଡ଼ିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ରାମଙ୍କର ଦେହ ସୁସ୍ଥ ହେବା ପାଇଁ, ରାମଙ୍କୁ ଠିକ୍ ହେବା ପାଇଁ ତାର ସ୍ତ୍ରୀ ଦେବୀ ମାଙ୍କ ସାମ୍ନାରେ ଜଳନ୍ତା ନିଆଁରେ ଠିଆ ହୋଇ ତାଙ୍କୁ ଆଳତି କଲେ ଯାଇ ଦେବୀ ମାଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ଏହାପରେ ରାମଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଯିବ। ତାପରେ ଚିକି କିଛି ବୁଝି ନ ବୁଝି ସଙ୍ଗେ ସଙ୍ଗେ ଯାଇ ସେଇ ଜଳନ୍ତା ନିଆଁରେ ଠିଆ ହୋଇ ଦେବୀ ମାଙ୍କର ଆଳତି କରୁଥିବ। ଆଉ ଏହାପରେ ଯଶୋଦା ଦେବୀ ଦେଖି ମଧ୍ୟ ତାଙ୍କ ଆଖିରେ ଲୁହ ଲୁହ ଛଳ ବାହାରି ଆସୁଥିବ। ତାପରେ ସମସ୍ତେ କାନ୍ଦିବାକୁ ଲାଗୁଥିବେ, କିନ୍ତୁ ସେପଟରେ ରାମ ଦେଖିବେ ଯେତେବେଳେ କହିବେ ଚିକି କହିକି ରାମ ଆସି ଚିକିକୁ ରକ୍ଷା କରିବେ, ଚିକିଙ୍କୁ ସେଇ ଜଳନ୍ତା ନିଆଁରୁ କାଢ଼ି ତାଙ୍କ ବେଡ଼ରୁମକୁ ନେଇଯିବେ। ତେବେ ଦର୍ଶକ ବନ୍ଧୁ, ରାମ ଏବେ କ'ଣ ତାଙ୍କର ପୂର୍ବ କଥା ସବୁ ମନେ ପଡ଼ିଗଲା କି ନା ଏମିତି ହଠାତ୍ ଏମିତି ଚିକି କାହିଁକି ଡାକିଲେ ଆଉ ତାଙ୍କୁ କାହିଁକି ଏମିତି ରକ୍ଷା କଲେ? ଆଉ ଏବେ ଜେଜେମା ଆଉ ରୁହିର ସବୁ ସତ କ'ଣ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯିବ କି? କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।